ସେ ଯେଉଁ ପୁଲିସ ମୋତେ ଧରିଥିଲା, ମୋତେ କହୁଥିଲା, ମୁଁ ମୋତେ ସେ ଧରୁନି, ମୁଁ ଖାଲି ତାକୁ ପୁଅ ପୁଅ କରି ମାଡ଼ି ପକାଉଥିଲି, ସିଏ ମୋତେ ଜମା ଧରୁନି। ସେ ବି ମୋତେ ପଚାରୁଥିଲା, କହିଲା ମାଉସୀ ଆଉ କ'ଣ କରିବ, କ'ଣ ଫାଇନାଲ୍ ହେବ, ଆଉ ଟଙ୍କା କିଛି ନେଇଯିବ। ଆଉ ମୁଁ କହିଲି ଟଙ୍କା ନେଇ କ'ଣ କରିବି? ନା ଦାନ କରିଦେବ। ସେଇ ପୁଲିସ ଅଭାବୀ ଲୋକକୁ ଦାନ କରିଦେବ। ସେଇ ଗୋଟିଏ ପୁଲିସ କ'ଣ ତମେ ଜମା ଜାଣିପାରିବନି? ମୋତେ ଯିଏ ଗାଡ଼ିରେ ଆଗ, ମୁଁ ସିନା ମୂର୍ଖଟା ଜାଣିପାରୁନି, ମୋତେ ଯିଏ ଗାଡ଼ିରେ ଆଗ ନେଇକି ଯାଇଛି ପ୍ରଥମ ପୁଲିସ ଯିଏ, ତାକୁ କ'ଣ ତମେ ଜାଣିପାରିବ ନାହିଁ? ଖୋଜିଲେ ତମେ ସାମ୍ବାଦିକଟି, ତମେ ଜାଣିପାରିବନି? ତମେ ତାକୁ ଖୋଜିକି ବାହାର କରିପାରିବନି? ମୋ ପାଖକୁ ଆଣିପାରିବନି? ସେ ବୁଢ଼ା ବାଡ଼ିଖିଆ କହୁଛି ମୁଁ ବାହା ହେଇନି। ଆଗ ସେ ପ୍ରେଜେଣ୍ଟ ଥିଲାଟି, ସେ ପ୍ରଥମ ପ୍ରେଜେଣ୍ଟ। ସେ ପୁଲିସର ଚାକିରି ଯାଉ, ତାକୁ ବି ଫାଶୀ ହେଇଯାଉ, ତାକୁ ଫାଶୀ ହେଇଯାଉ, ତା ଚାକିରି ବି ଯାଉ।
ଗୋଟେ ମାର ମାତୃତ୍ୱ ଉପରେ ସେ ଏମିତି ତାକୁ ଲାଞ୍ଛନା ଦେଉଛନ୍ତି କି କ'ଣ ହେଇଛି, ପଇସା ଦେଇଦେବୁ, କ'ଣ ଦେବୁ। ଗୋଟେ ପୁଅର ମୂଲ୍ୟ କ'ଣ 20,000 ଟଙ୍କା? ଆପଣ କୁହନ୍ତୁ, ଗୋଟେ ମା 20,000 ଟଙ୍କା କହୁଛନ୍ତି, 20,000 ନେଇଯାଅ। ସେ ପୁଅ, ଯେଉଁ ପୁଅଟି ଆଜି ମରିଯାଇଛି, ସେ ପୁଅ ମାସକୁ 2.5 ଲକ୍ଷ ଟଙ୍କା କମାଉଥିଲା। ସେ ପୁଅର ମୁଣ୍ଡର ମୂଲ୍ୟ ହେଉଛି 20,000 ଟଙ୍କା। ଏ ପୁଲିସ ଦେଉଛି। ନେଇକି ପୋଡ଼ିଦିଅ। ସେ କହିଲେ ନେଇଯାଅ ସବୁ, ଏଠି ଆଉ ଏତେ ଷ୍ଟ୍ରାଇକ୍ କରନି, ଏତେ କଥା କରନି, 20,000 ଟଙ୍କା ନେଇକି ପୋଡ଼ିଦିଅ। ଗୋଟେ ମା ଏଇଠି କାନି ପତେଇ ଭିକ ମାଗୁଛି, ମୋତେ ନ୍ୟାୟ ମିଳୁ, ମୋତେ ନ୍ୟାୟ ମିଳୁ। ସାରା ଓଡ଼ିଶାର ଲୋକ ଦେଖୁଛନ୍ତି, ଦେଖାଯାଉ, ମିଡ଼ିଆ ବି ଅଛି, ସାରା ଓଡ଼ିଶାର ଲୋକ ଅଛନ୍ତି। ଗୋଟେ ମାଆକୁ ନ୍ୟାୟ ମିଳିବ କି ନାହିଁ ସେ ଭଗବାନ ଜାଣିଥିବେ। ଭଗବାନ ତ ଏମିତି ଖେଳ ଖେଳିଲେ ଗୋଟେ ମା କୋଳରୁ ତା।